ଉଦ୍ଘାଟିତ ହେଲା କଳାହାଣ୍ଡି ଉତ୍ସବ ଘୁମୁରା। ଏଥର ଘୁମୁରା ମହୋତ୍ସବ ପାଳନ କରୁଛି ରୌପ୍ୟ ଜୟନ୍ତୀ। 4 ଦିନ ଧରି ହେବାକୁ ଥିବା ଏହି ଉତ୍ସବକୁ କଳାହାଣ୍ଡି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଉଦ୍ଘାଟନ କରିଛନ୍ତି। ସକାଳୁ ଜିଲ୍ଲାର ସମସ୍ତ ବ୍ଲକରୁ ଗୋଟିଏ ଗୋଟିଏ ମଶାଲ ଆସି କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଥିଲା। ମେଣ୍ଡ ମାଝୀ ମଞ୍ଚ ସହ ସବୁଥର ଭଳି ଏବର୍ଷ ମଧ୍ୟ ପାରବା ମଞ୍ଚ ନାଁରେ ଆଉ ଏକ ମଞ୍ଚ ତିଆରି ହୋଇଛି। ପ୍ରଥମ ଦିନରେ କଳାହାଣ୍ଡିର ଘୁମୁରା ନୃତ୍ୟ ସହିତ ରିଦମ୍ ସ୍କିଲ୍ ଅନୁଷ୍ଠାନ, ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ, ଗଜପତିର ସଖୀ ନାଚ, ରାୟଗଡ଼ାର ଢେମସା ନୃତ୍ୟ, ରାଜସ୍ଥାନର ମାନିହାର ଓ କାଲବେଲିଆ, ଝାଡ଼ଖଣ୍ଡର ପାଇକିଆ, ମହାରାଷ୍ଟ୍ରର ଲାବଣୀ ନୃତ୍ୟ ପରିବେଷଣ କରାଯାଇଥିଲା। କୋଭିଡ କଟକଣା ପାଇଁ 2 ବର୍ଷ ବନ୍ଦ ଥିବା ଘୁମୁରା ମହୋତ୍ସବ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଏକ୍ସାଇଟେଡ୍ ଥିଲୁ ଆମେ। ଯେତେବେଳେ ଆମେ ଷ୍ଟେଜ୍କେ ଚଢ଼ିଲୁ, ବହୁତ ହେପିଲି କଲୁ, ସବୁ ଭଲ ହେଲା ଆମର ପରଫର୍ମାନ୍ସ। ଆଉ ଆମେ ଇ ପରଫର୍ମ କରବାର୍ ଲାଗି ବହୁତ ବର୍ଷ ଜଗିଥିଲୁ।
କଳାହାଣ୍ଡିରେ କଳାହାଣ୍ଡି ମହୋତ୍ସବ, ଓଡ଼ିଶାରେ ୱାର୍ଲଡ ହକି କପ୍ ମେନ୍ସ ଆୟୋଜିତ ହେଉଛେ ଏବଂ ଭାରତବର୍ଷରେ ପ୍ରେସିଡେନ୍ସିଆଲସିପ୍ ମିଳିଛେ ଜି 20ର।
ସଭା, ଉଦ୍ଘାଟନୀ ସଭା। ବର୍ତ୍ତମାନ ଏ ମଞ୍ଚରେ ପରିବେଷିତ ହେବ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମକୁ ସଂଯୋଜନା କରିବା ପାଇଁ ମୁଁ ଆଜିକା ଉପସ୍ଥାପକ
ତ ଦେଶର ବିଭିନ୍ନ କ୍ଷେତ୍ରରେ 56ଟା 56ଟା ସ୍ଥାନରେ ଜି20ର ଉପସ୍ଥାପନା ହେବା। କଳାହାଣ୍ଡି ଉତ୍ସବ ସବୁ ପଞ୍ଚାୟତରେ କରାଗଲା, ସବୁ ବ୍ଲକରେ କରାଗଲା।
ଶୁଭେନ୍ଦୁ ଶେଖର ମହାପାତ୍ର ଏବଂ ଉପସ୍ଥାପିକା ନମିତା ମିଶ୍ରଙ୍କୁ।